ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦି, ପ୍ୟାରିସରେ ଭବ୍ୟ ସ୍ୱାଗତ। ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଅଧ୍ୟକ୍ଷତା କରିବେ ପିଏମ୍। ରାଷ୍ଟ୍ରପତି ଇମାନୁଏଲଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ମହାକୁମ୍ଭ ପାଇଁ 300 କିଲୋମିଟର ଲମ୍ବା ଜାମ୍। ଅଟକିଲା ବାରାଣାସୀ, ଲକ୍ଷ୍ନୌ, କାନପୁର ପଟୁ ଯାଉଥିବା ଗାଡ଼ି। 50 କିମି ଅତିକ୍ରମ କରିବାକୁ ଲାଗୁଛି 12 ଘଣ୍ଟା। ତେଣୁ ସଙ୍ଗମ ସ୍ଥଳରେ ବି ନାହିଁ ନଥିବା ଭିଡ଼। କାଲି ସାହି ସ୍ନାନ ଥିବାରୁ ଯାଉଛନ୍ତି ଶ୍ରଦ୍ଧାଳୁ। ବିଳମ୍ବିତ ରାତିରେ ରାଜଧାନୀରେ ଦୁଇ ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ପୁରୀ ବାଇପାସ୍ ଟଙ୍କପାଣି ରୋଡରେ ବାଇକ୍କୁ ଧକ୍କା ଦେଲା କାର୍, 3 ମୃତ। ସମସ୍ତଙ୍କ ଘର ରାଜ୍ୟ ବାହାରରେ ସୂଚନା। ସେପଟେ ୟୁନିଟ୍ 4 ଶାସ୍ତ୍ରୀନଗରର ବାଡ଼ ଭାଙ୍ଗି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର୍। ଘରେ ସବୁ ଶୋଇଥିବା ବେଳେ ଦୁର୍ଘଟଣା। ମୟୂରଭଞ୍ଜରେ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ବିଦ୍ୟାଳୟରୁ ଫେରିବା ବାଟରେ ରବୀନ୍ଦ୍ରନାଥଙ୍କୁ କିଡନାପ କରାଯାଇଥିବା ଥାନାରେ ଅଭିଯୋଗ। କରଞ୍ଜିଆ ପୋଲିସର ତଦନ୍ତ। ଅପହରଣ ପଛରେ କ୍ରିପ୍ଟୋ କରେନ୍ସି କାରଣ ସନ୍ଦେହ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମାଇଛନ୍ତି ମହିମା ସାଧୁସନ୍ଥ। ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା। ବିଶ୍ୱର କଲ୍ୟାଣ ପାଇଁ 2 ଦିନ ଧରି ଚାଲିବ ମେଳା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଭୁବନେଶ୍ୱର ପୁରୀ ବାଇପାସ୍ ଟଙ୍କପାଣି ରୋଡରେ ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତିରେ ବାଇକ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା 3 ଜଣଙ୍କର ମୃତ୍ୟୁ। ସମସ୍ତଙ୍କ ଘର ରାଜ୍ୟ ବାହାରେ ହୋଇଥିବା ସୂଚନା। ଏମାନେ ଜିଜିପି କଲୋନୀ ଅଞ୍ଚଳରେ ଲେବର ଭାବରେ କାମ କରୁଥିବା ପୋଲିସ ସୂଚନା ପାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା କାର୍ ଚାଳକ ଫେରାର। ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ବିଳମ୍ବିତ ରାତିରେ ବାଇକ୍ରେ 3 ଜଣ ରଙ୍ଗ ରୁଟ୍ରେ ଯାଉଥିଲେ। ପୁରୀ ଆଡ଼ୁ ଦ୍ରୁତଗତିରେ ଆସୁଥିବା କାର୍ ଧକ୍କା ଦେଇଥିଲା। ବାଡ଼ ଭାଙ୍ଗି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର୍। ରାତି 2ଟାରେ ଘଟିଲା ଦୁର୍ଘଟଣା। ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀନଗରରେ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର୍। ଘରେ ସବୁ ଶୋଇଥିବା ବେଳେ ଦୁର୍ଘଟଣା ଘଟିଛି। ଗାଡ଼ି ମାଲିକ ବି ବର୍ତ୍ତି ଯାଇଛନ୍ତି। ଆସନ୍ତାକାଲି ପ୍ରୟାଗରାଜରେ ଅମୃତ ସ୍ନାନ ବା ସାହି ସ୍ନାନ। ପବିତ୍ର ସଙ୍ଗମରେ ବୁଡ଼ ପକାଇବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏଥିପାଇଁ ସଙ୍ଗମ ସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସାହି ସ୍ନାନ କରିବାକୁ ଦେଶ ଏବଂ ବିଦେଶର ବହୁ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼ ପାଇଁ ମହାକୁମ୍ଭରେ ଟ୍ରାଫିକ୍ ଜାମ୍ ହୋଇଛି। ମହାକୁମ୍ଭ ପାଇଁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ବାରାଣାସୀ, ଲକ୍ଷ୍ନୌ, କାନପୁର ପଟୁ ଯାଉଥିବା ଗାଡ଼ି ସବୁ ଅଟକି ରହିଛି। 50 କିଲୋମିଟର ଯିବାକୁ 12 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ବାରାଣାସୀରୁ ସଙ୍ଗମ ନଗରୀ ପର୍ଯ୍ୟନ୍ତ ରାସ୍ତାରେ ଛିଡ଼ା ହୋଇ ରହିଥିଲା ପ୍ରାୟ 40,000 ଗାଡ଼ି। ତେବେ ଜୟନପୁରରୁ ପ୍ରୟାଗରାଜ ରାସ୍ତାରେ 15 କିଲୋମିଟର ଲମ୍ବା ଗାଡ଼ିର ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ସେହିପରି ପ୍ରତାପଗଡ଼ ଦେଇ ଆସୁଥିବା ରାସ୍ତାରେ 16 କିଲୋମିଟର, କୋସାମ୍ବିରୁ ପ୍ରୟାଗରାଜକୁ ସଂଯୋଗ କରୁଥିବା ରାସ୍ତାରେ 7 କିଲୋମିଟର ଲମ୍ବା ଲାଇନ୍। ସ୍ଥିତି ଏମିତି ଯେ ଚିତ୍ରକୂଟ ରାସ୍ତାରେ 10 କିଲୋମିଟର ଲମ୍ବା ଜାମ୍ ଦେଖିବାକୁ ମିଳିଛି। ଏଭଳି ଟ୍ରାଫିକ୍ ଜାମ୍ ପଛର ସବୁଠାରୁ ବଡ଼ କାରଣ ପ୍ରୟାଗରାଜକୁ ଆସୁଥିବା ଗାଡ଼ିର ଏଣ୍ଟ୍ରି ଉପରେ ଲଗାଯାଇଥିବା କଟକଣା ବୋଲି କୁହାଯାଉଛି। ଫଳରେ ଲୋକେ ରାସ୍ତାରେ ହିଁ ଗାଡ଼ି ଛାଡ଼ି ପ୍ରୟାଗରାଜ ସଙ୍ଗମ ସ୍ଥଳକୁ ବଢ଼ି ଯାଉଛନ୍ତି, ଯାହାକୁ ନେଇ ଏବେ ସୀମାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଫ୍ରାନ୍ସ ଗସ୍ତରେ ଆସି ରାଜଧାନୀ ପ୍ୟାରିସରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ ବିମାନବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି। ଏହି ଅବସରରେ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିୟନ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଛୋଟି ନେଇଥିଲେ। ଗସ୍ତ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ମଧ୍ୟ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଷଷ୍ଠ ଫ୍ରାନ୍ସ ଗସ୍ତ। ଫ୍ରାନ୍ସ ଗସ୍ତ ସାରି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ରାନ୍ସ ଗସ୍ତ ସମୟରେ ଫୋକସ୍ରେ ରହିଛି ଏଆଇ ଆକ୍ସନ ସମିଟ୍। ଫ୍ରାନ୍ସରେ ଆୟୋଜନ କରାଯାଉଥିବା ଏହି ସମିଟ୍ରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଛି, କାରଣ ଏଆଇ ଦୁନିଆରେ ଆଗକୁ ବହୁତ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛି ଭାରତ। ଏଆଇକୁ ନେଇ ଭାରତର ନୀତି କିନ୍ତୁ ଏକଦମ ସ୍ପଷ୍ଟ। ଏଆଇ ସାହାଯ୍ୟରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର କେମିତି ବିକାଶ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ। ଏଆଇ ରେସ୍ରେ ଭାରତ ଏକ ଗେମ୍ ଚେଞ୍ଜର ହୋଇ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଏଆଇ ଦ୍ୱାରା ଯେଉଁ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ ତାହାର କେମିତି ମୁକାବିଲା କରାଯାଇପାରିବ, ସମସ୍ତଙ୍କର ବିଶ୍ୱାସ ଭାରତ ମଧ୍ୟ ଖୁବ୍ ଶୀଘ୍ର ଏଆଇ କ୍ଷେତ୍ରରେ ବହୁତ ବଡ଼ ଉପଲବ୍ଧି ହାସଲ କରିବ। ଫ୍ରାନ୍ସରେ 2 ଦିନ ଧରି ହେଉଥିବା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ବଡ଼ ବଡ଼ ନେତା ଏବଂ ଏଆଇ ଏକ୍ସପର୍ଟ ଆଲୋଚନା କରିବେ, ଯାହାର ମୂଳ ଲକ୍ଷ୍ୟ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ସମସ୍ତଙ୍କ ପାଇଁ ସୁଲଭ କରାଯାଇପାରିବ। ହମାସକୁ ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ଚେତାବନୀ। ଶନିବାର ସୁଦ୍ଧା ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ କହିଛନ୍ତି ଟ୍ରମ୍ପ। ପଣବନ୍ଦୀଙ୍କୁ ମୁକ୍ତ ନ କଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ଟ୍ରମ୍ପ। ଗାଜା ଅସ୍ତ୍ରବିରତି ଉପରେ ଏହା ପ୍ରଭାବ ପକାଇବ। ସେପଟେ ହମାସ କହିଥିଲା ପଣବନ୍ଦୀ ମୁକ୍ତିରେ ବିଳମ୍ବ ହେବ, ବିଳମ୍ବ ନୁହେଁ, ତୁରନ୍ତ ମୁକ୍ତ କରିବାକୁ ଟ୍ରମ୍ପ ୱାର୍ଣ୍ଣିଂ ଦେଇଛନ୍ତି। ମୟୂରଭଞ୍ଜରେ ଶିକ୍ଷକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ସ୍କୁଲରୁ ଫେରିବା ବାଟରେ ଶିକ୍ଷକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। କାଳିକାପୁର ଗାଁ ନିକଟରେ ଘଟିଛି ଅଘଟଣ। ଅପହୃତ ଶିକ୍ଷକ ଜଣକ ହେଉଛନ୍ତି ରବୀନ୍ଦ୍ରନାଥ ସିଂ। ଶିକ୍ଷକ ରବୀନ୍ଦ୍ରଙ୍କୁ 220 ନମ୍ବର ଜାତୀୟ ରାଜପଥର କାଳିକାପୁର ଗାଁ ନିକଟରେ ଅପହରଣ କରାଯାଇଥିବା ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅପହୃତ ଶିକ୍ଷକ ଜଣକ ଯଶୀପୁର ବ୍ଲକ ଧୁଡୁକୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଅପହରଣ ପଛରେ ଶିକ୍ଷକ ଜଣଙ୍କର କ୍ରିପ୍ଟୋ କରେନ୍ସି କାରବାରରେ ସମ୍ପୃକ୍ତି ରହିଛି। ଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ଟିଟଲାଗଡ଼କୁ ଜନ ଅଭିଯୋଗ ଶୁଣାଣି ପାଇଁ ଆସିଥିବା ବେଳେ ଜିଲ୍ଲାପାଳଙ୍କର ବାଟ ଓଗାଳିଥିଲେ ବ୍ଲକ ଅଧ୍ୟକ୍ଷା। ବିଜେଡି ସମର୍ଥିତ ଟିଟଲାଗଡ଼ ବ୍ଲକ ଉପାଧ୍ୟକ୍ଷ, ଅଧ୍ୟକ୍ଷ, ସମସ୍ତ ସମିତି ସଭ୍ୟ ବଲାଙ୍ଗୀର ଜିଲ୍ଲାପାଳ ଶିବାଜୀ ଗୌରବଙ୍କୁ ବାଟ ଓଗାଳିଥିଲେ ଏବଂ ତାଙ୍କ ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ କଥା କଟାକଟି ମଧ୍ୟ ହୋଇଥିଲା। ବ୍ଲକ ଅଫିସ ସମ୍ମୁଖରେ ଜିଲ୍ଲାପାଳ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବିଡିଓ ତାଙ୍କ କଥାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ସେହିପରି ଟିଟଲାଗଡ଼ ବିଧାୟକ ମଧ୍ୟ ବ୍ଲକ କାର୍ଯ୍ୟରେ ଦଖଲ ଦେବା ସହିତ ପ୍ରତି କାମରେ 10% ପିସି ମାଗୁଥିବା ସେ କହିଛନ୍ତି, ଯାହାକୁ ନେଇ ଜିଲ୍ଲାପାଳ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ଉଭୟ ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ। ଗତ ଜାନୁଆରୀ 1 ତାରିଖରେ ବ୍ଲକ ସମିତି ସଭ୍ୟଙ୍କ ସମେତ ଉପାଧ୍ୟକ୍ଷ ଏବଂ ବ୍ଲକ ଅଧ୍ୟକ୍ଷା ଟିଟଲାଗଡ଼ ବ୍ଲକରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏହାର ସମାଧାନ ନ କଲେ ବ୍ଲକ ଅଫିସରେ ତାଲା ଦେବା ସହିତ ଧାରଣା ଦେବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। 152ତମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳାରେ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ହେବ ସମାଗମ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ। ମନ୍ଦିର ପରିସର ସଫାସୁତୁରା ସହିତ ରଙ୍ଗ କାମ କରାଯାଇଛି। 2 ଦିନ ଧରି ଚାଲିବ ମେଳା। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଅଞ୍ଚଳରେ ବିରାଟକାୟ ଝାଡ଼ଦୀପ ଜଳିବ। ଜଗତର ମଙ୍ଗଳ କାମନା ଏବଂ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଝାଡ଼ଦୀପ ପ୍ରଜ୍ୱଳନ କରାଯିବ। ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ଦୀପରେ ଘୃତାହୁତି ପ୍ରଦାନ କଲେ ମାନସିକ ପୂରଣ ହୁଏ। ଏ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ବିଶେଷ କରି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ବେଙ୍ଗଲ ସମେତ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁଙ୍କର ଆଗମନ ହେବାର ଆଶା ରଖାଯାଇଛି। ତା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ମହିମା ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେବ। ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ବ୍ୟାରିକେଡ୍ ଦେଇ ମହିମା ସାଧୁ ଓ ଭକ୍ତ ଶୂନ୍ୟ ମହାପ୍ରଭୁଙ୍କର ଉପାସନା ପାଇଁ ଯିବେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ରହିବେ। ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀ ଜୋରନ୍ଦାରେ ଆସି ପସରା ମେଲାଇଛନ୍ତି। ଖରାଦିନକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ନଳକୂପ କରାଯିବ। ସେହିପରି 70ରୁ ଅଧିକ ଜନସଂଖ୍ୟା ଥିଲେ ଗାଁରେ ହେବ 2ଟି ନଳକୂପ। ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛି ପାନୀୟ ଜଳ ଯୋଗାଣ ବିଭାଗ। ନଳକୂପ ଖୋଳିବା ପାଇଁ ବିଗତ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଅନ୍ୟ ଅସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ଦିଆଯିବ ପାଣି, ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେହିପରି ଖରାଦିନ ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବେ ସରକାର। ଜଙ୍ଗଲିଆ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ଏନେଇ ପ୍ରସ୍ତାବ ଯାଇଛି। 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ।
2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। 3ରୁ 4 ଏଗ୍ରିମେଣ୍ଟ ହୋଇଛି। ଆରଡବ୍ଲ୍ୟୁଏସ୍ଏସ୍, ବିଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କଲେକ୍ଟର ଏବଂ ସରପଞ୍ଚଙ୍କୁ ଦକ୍ଷତା ଦିଆଯାଇଛି। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ହେବ ସମାଧାନ। ସେହିପରି 65,000 କିମି ରାସ୍ତା ତିଆରି କରିଛନ୍ତି ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗାଁ ରାସ୍ତାଗୁଡ଼ିକ ଆଗକୁ ବଢ଼ିବ। ସମସ୍ତ ରାସ୍ତାକୁ ପିଚୁ ରାସ୍ତାରେ ସଂଯୋଗ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଦିଲ୍ଲୀରେ ବିଜେପି ଦଳର ଦଳୀୟ ବିଜୟ ନୁହେଁ, ଅରବିନ୍ଦ କେଜରିୱାଲଙ୍କର ପରାଜୟ ହୋଇଛି। ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ନୂଆପଡ଼ା ଜିଲ୍ଲା ଗସ୍ତରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଏହି ଅବସରରେ ଦିଲ୍ଲୀରେ ବିଜେପି ଦଳର ବିଜୟ ନୁହେଁ, ଅରବିନ୍ଦ କେଜରିୱାଲଙ୍କର ପରାଜୟ ବୋଲି କଟାକ୍ଷ କରିଥିଲେ। ଭୂପେଶ ବଘେଲ ଏକ ପାରିବାରିକ ବିବାହରେ ଯୋଗ ଦେବା ପାଇଁ ନୂଆପଡ଼ା ଜିଲ୍ଲାର ସୀମାନ୍ତ ଦେଭୋଗ ଗାଁକୁ ଆସିଥିଲେ। ଫେରିବା ସମୟରେ ନୂଆପଡ଼ା ଜିଲ୍ଲା କଂଗ୍ରେସର ଯୁବନେତାମାନଙ୍କ ସହିତ କଥାବାର୍ତ୍ତା ହୋଇ ନୂଆପଡ଼ାରେ କିଛି ସମୟ ଅଟକିଥିଲେ। ଆଉ ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସାକ୍ଷାତକାରରେ ଆସନ୍ତା ଛତିଶଗଡ଼ର ପଞ୍ଚାୟତ ତଥା ନଗର ନିକାସ ନିର୍ବାଚନର ଅଧାରୁ ଅଧିକ ସିଟ୍ରେ କଂଗ୍ରେସ ବିଜୟ ହେବ ବୋଲି କହିଥିଲେ। ଅନ୍ୟପଟେ ଦିଲ୍ଲୀରେ କଂଗ୍ରେସର ନିରାଶାଜନକ ରେଜଲ୍ଟ ଆସିଥିବା ବେଳେ ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିଛି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଭୂପେଶ ବଘେଲ, ଗତ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଆସିଛି, ଏହା ବିଜେପିର ବିଜୟ ନୁହେଁ, କେଜରିୱାଲଙ୍କର ପରାଜୟ ବୋଲି ବିଜେପିକୁ କଟାକ୍ଷ କରିଛନ୍ତି ସେ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା କୁକୁଡ଼ା ଚାଷୀ ସଂଘ। ଦୀର୍ଘଦିନ ହେବ କୁକୁଡ଼ା ଚାଷ କରି ଆସୁଥିଲେ ମଧ୍ୟ ପାରିଶ୍ରମିକ ଅନୁସାରେ ମୂଲ୍ୟ ପାଇପାରୁନାହାନ୍ତି କୁକୁଡ଼ା ଚାଷୀ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ନିଜର ଦାବି କହିବା ସହିତ ଦାବି ଶୁଣା ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଆରେ ଚୁକ୍ତିନାମା ପ୍ରକାଶ କରି ଚାଷୀ ସଂଘ ଏବଂ କମ୍ପାନୀ ମଧ୍ୟରେ ଏକ ଗାଇଡଲାଇନ୍ ଆଣିବା, କୁକୁଡ଼ା ଚୁଆଁ ଏବଂ ଉପଯୁକ୍ତ ଖାଦ୍ୟ ର ମୂଲ୍ୟ ଧାର୍ଯ୍ୟ କରିବା, ମରିଥିବା କୁକୁଡ଼ା ଛୁଆର ସମ୍ପୂର୍ଣ୍ଣ ଟଙ୍କା ଧାର୍ଯ୍ୟ କରାଯାଇଥିବା ମୂଲ୍ୟ ଅନୁସାରେ କମ୍ପାନୀମାନେ ଚାଷୀଙ୍କଠାରୁ ଆଦାୟ କରନ୍ତୁ ଏବଂ ଯେଉଁ ଦାନା ଖାଇ କୁକୁଡ଼ା ମରିଯାଇଛି ତାହା କମ୍ପାନୀ ବହନ କରୁ, ନଚେତ ମରିଥିବା କୁକୁଡ଼ା ଏବଂ ଖାଇବାର ଦାନା ପୃଥକ ପୃଥକ କରି ଚାଷୀ ଏବଂ କମ୍ପାନୀ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯିବାକୁ ଦାବି କରିଛନ୍ତି କୁକୁଡ଼ା ଚାଷୀ। ଧାନ ପରେ ଏବେ ବଜାରରେ ଦଲାଲଙ୍କର ନଜର। ହୀରାକୁଦ କମାଣ୍ଡ ଏରିଆରେ ରବି ଋତୁ ଧାନ ଚାଷ କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ଏବେ ଚାଷୀଙ୍କର ଚାଷ କାମରେ ୟୁରିଆ ଏବଂ ଡିଏପି ସାରର ଆବଶ୍ୟକତା ରହିଛି। ହେଲେ ଚାଷ କାମ ଆରମ୍ଭରୁ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ସାର କଳାବଜାରୀ ହେଉଥିବା ଦେଖିବାକୁ ମିଳିଛି। ଏଥର ରବି ଋତୁରେ ବରଗଡ଼ ଜିଲ୍ଲାର ଜଳସେଚିତ, ଅଣଜଳସେଚିତ ଅଞ୍ଚଳରେ ପାଖାପାଖି 1,85,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ଚାଷ କାମ ପାଇଁ ଜିଲ୍ଲାର ଚାଷୀଙ୍କୁ 29,000 ମେଟ୍ରିକ୍ ଟନ୍ ୟୁରିଆ ସାର, 11,500 ମେଟ୍ରିକ୍ ଟନ୍ ଡିଏପି ସାର, 2500 ମେଟ୍ରିକ୍ ଟନ୍ ଏମ୍ଓପି ସାର ଏବଂ 12,000 ମେଟ୍ରିକ୍ ଟନ୍ ଏନ୍ପିକେ ସାର, 500 ମେଟ୍ରିକ୍ ଟନ୍ ଏସ୍ଏସ୍ପି ସାର ଯୋଗାଇ ଦେବାକୁ କୃଷି ବିଭାଗ ଲକ୍ଷ୍ୟ ରଖିଛି। ହେଲେ ଜାନୁଆରୀ 25 ସୁଦ୍ଧା ବରଗଡ଼ ଜିଲ୍ଲାକୁ 8769 ମେଟ୍ରିକ୍ ଟନ୍ ୟୁରିଆ ସାର ମିଳିଥିବା ବେଳେ 2923 ମେଟ୍ରିକ୍ ଡିଏପି ସାର, 4966 ମେଟ୍ରିକ୍ ଟନ୍ ଏମ୍ଓପି ସାର, 7342 ମେଟ୍ରିକ୍ ଟନ୍ ଏନ୍ପିକେ ସାର, 439 ମେଟ୍ରିକ୍ ଟନ୍ ଏସ୍ଏସ୍ପି ସାର ମିଳିଛି। ୟୁରିଆ ଏବଂ ଡିଏପି ସାର କମ୍ ମିଳିଥିବା ଆଳ ଦେଖାଇ ଚାଷୀଙ୍କଠାରୁ ଶହ ଶହ ଟଙ୍କା ହରିଲୁଟ୍ କରିବା ପାଇଁ ଅସାଧୁ ବ୍ୟବସାୟୀ ଏବଂ ଦଲାଲମାନେ ଚେଷ୍ଟା ଜାରି ରଖିଛନ୍ତି। ଅସାଧୁ ବ୍ୟବସାୟୀ ଦଲାଲମାନେ କୃଷି ଅଧିକାରୀଙ୍କ ସହିତ ମିଶିକରି ଦିନ ଦ୍ୱିପ୍ରହର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ୟୁରିଆ ଏବଂ ଡିଏପି ସାର ମନ ଇଚ୍ଛା ରେଟ୍ରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ସରକାରୀ ଦରରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ସାର ଯୋଗାଇ ଦେବା ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ 848 ଜଣ ରିଟେଲର ଓ 86 ଜଣ ହୋଲସେଲରକୁ ସାର ବିକ୍ରୟ ପାଇଁ ଲାଇସେନ୍ସ ଦିଆଯାଇଛି। ହେଲେ ଅନେକ ରିଟେଲର ଏବଂ ହୋଲସେଲର ବ୍ୟବସାୟୀ ଖୋଲା ବଜାରରେ ୟୁରିଆ ସାର କ୍ୱିଣ୍ଟାଲକୁ 300ରୁ 350 ଟଙ୍କା ଏବଂ ଡିଏପି ସାର କ୍ୱିଣ୍ଟାଲକୁ 1500ରୁ 1650 ଟଙ୍କାରେ ବିକ୍ରି କରି ଲାଭ ଉଠାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ସାର କଳାବଜାରୀ ନେଇ ତଦନ୍ତ କରାଯିବ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଆବଶ୍ୟକୀୟ ସାର ଯୋଗାଇ ଦେବା ଏବଂ ସାର ବିକ୍ରୟ କେନ୍ଦ୍ରରେ ସରକାରୀ ତାଲିକା ଲଗାଯିବା ସହିତ ସାର ବିକ୍ରି କରିବାକୁ ଚାଷୀମାନେ ଦାବି କରିଛନ୍ତି। ବସଷ୍ଟାଣ୍ଡ ନିର୍ମାଣ ପାଇଁ ଶିଳାନ୍ୟାସ ସରିଛି, କିନ୍ତୁ ହୋଇପାରୁନି ବସଷ୍ଟାଣ୍ଡ। ଶିଳାନ୍ୟାସ ହେବାର 10 ବର୍ଷ ବିତିଗଲାଣି, କିନ୍ତୁ ବସଷ୍ଟାଣ୍ଡ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ।
କଟକ ଜିଲ୍ଲା ବାଙ୍କି ସହରକୁ ଆସୁଥିବା ଯାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। ବସ୍ଷ୍ଟାଣ୍ଡଟିଏ ନଥିବା ଯୋଗୁଁ କିଏ ଦୋକାନ ବାରଣ୍ଡାରେ ବସୁଛି ତ ଆଉ କିଏ ବସ୍ରେ ଯିବା ପାଇଁ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛି। ବାଙ୍କି ଉପଖଣ୍ଡ ଅଞ୍ଚଳର ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାର ଅଧିବାସୀମାନଙ୍କ ପାଇଁ ବସ୍ଷ୍ଟାଣ୍ଡ ପାଲଟିଛି ସାତ ସପନ। ପୂର୍ବ ସରକାରଙ୍କ ଅମଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2014 ମସିହାରେ ବାଙ୍କି ଶିଶୁଆଠାରେ ଏକ ଆଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଫଳକ ଉନ୍ମୋଚନ କରାଯାଇଥିଲା। 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଖାଲି ପଡ଼ିଛି ଫଳକ। ପୂର୍ବରୁ ଓଏସ୍ଆର୍ଟିସି ତରଫରୁ ବସ୍ଷ୍ଟାଣ୍ଡ ପାଇଁ ଥିବା ଘର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ନା ଅଛି କବାଟ, ନା ଅଛି ଝରକା। ଲୋକେ ଏଠି ଅପେକ୍ଷା କରୁନାହାନ୍ତି କି ବସ୍ ମଧ୍ୟ ଏଠାରେ ରହୁନାହିଁ। ଏବେ ଦୋକାନ ବାରଣ୍ଡା ଏବଂ ଖରାରେ ଲୋକେ ବସ୍କୁ ଅପେକ୍ଷା କରି ରହୁଥିବା ଦେଖିବାକୁ ମିଳୁଛି। ବାଙ୍କି ଏନ୍ଏସିର ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ ପାଇଁ ପଦକ୍ଷେପ ନିଆଯିବ। ଓଏସ୍ଆର୍ଟିସି ସହିତ ଆଲୋଚନା ସରିଛି ଏବଂ ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ କାମ ଆରମ୍ଭ ହେବ ଏବଂ ଖରାଦିନେ ଯାତ୍ରୀମାନଙ୍କର ପାଇଁ ଅସ୍ଥାୟୀ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଅନ୍ୟପଟେ ଓଏସ୍ଆର୍ଟିସିକୁ 1 ଏକର ଜାଗା ଆବଶ୍ୟକ ରହୁଛି। ସେହି ପରିମାଣରେ ଜାଗା ଯୋଗାଇ ଦେବାରେ ବିଫଳ ରହିଛି ବାଙ୍କି ପ୍ରଶାସନ, ଯେଉଁଥିପାଇଁ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରୁନାହିଁ ବୋଲି ଚର୍ଚ୍ଚା ହେଉଛି।